Hello all of you, welcome back to Adarsha Classes. ଆଜି ଆମେ SA2 exam ପାଇଁ ଓଡ଼ିଆ ବହିର ମଙ୍ଗଳେ ଅଇଲା ଉଷା ଆଉ ଜାଗବନ୍ଦନା ହରା ପାଠର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମଙ୍ଗଳେ ଅଇଲା ଉଷା ଜାଗବନ୍ଦନା ହରା ପାଠର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା। ତ ପ୍ରଥମେ ଦେଖିବା ଆମେ ମଙ୍ଗଳ ଅଇଲା ଉଷା, ତାପରେ ଯିବା ଜାଗବନ୍ଦନା ହରାକୁ। ତ ଦେଖ, ମଙ୍ଗଳ ଅଇଲା ଉଷାର ପ୍ରଥମ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି? କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ଆଶ୍ରମର ଧାତ୍ରୀ ବୋଲି? ଆନ୍ସର୍ ହେଇଯିବ, 1 ନମ୍ବର ଆନ୍ସର୍ ହେବ ପଦ୍ମଫୁଲକୁ। ହେଲା, ଅପସନ୍ ଏ ପଦ୍ମଫୁଲ। 2 ନମ୍ବର କୋଶ୍ଚିନ୍ କହିଛି, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? କାହାକୁ କରିଛନ୍ତି? ଉଷାଙ୍କୁ ନା ସୀତାଙ୍କୁ, ଅନୁକମ୍ପା ନା ମୁନି କୁମାରୀଙ୍କୁ? କାହାକୁ କରିଛନ୍ତି? ଆନ୍ସର୍ ହେଇଯିବ ଉଷାଙ୍କୁ, ଅପସନ୍ ଏ ଉଷାଙ୍କୁ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? କାହାକୁ କରିଛନ୍ତି? ଆନ୍ସର୍ ହେଇଯିବ ପଲ୍ଲବକୁ, ଅପସନ୍ ସି ପଲ୍ଲବ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଥିଲା? ଉଷା ଦେବୀଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଥିଲା? କିଏ କରିଥିଲା? ଆନ୍ସର୍ ହେଇଯିବ ସୁରଭି। ହେଲା, ଅପସନ୍ ସି ସୁରଭି। 5 ନମ୍ବର କୋଶ୍ଚିନ୍, ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? କେଉଁ କବି? ଅପସନ୍ ବି ସ୍ୱଭାବ କବି। ହେଲା, ସ୍ୱଭାବ କବି କିଏ? ଗଙ୍ଗାଧର ମେହେର। 6 ନମ୍ବର କୋଶ୍ଚିନ୍ ଯିବା। ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ନିବେଦନ କରିଥିଲା? କେଉଁ କଣ୍ଠରେ? ଆନ୍ସର୍ ହେଇଯିବ କୁମ୍ଭାଟୁଆ। ହେଲା, ସରି, କଳକଣ୍ଠରେ, ଅପସନ୍ ସି କଳକଣ୍ଠରେ। ତାପରେ ଯିବା 7 ନମ୍ବର କୋଶ୍ଚିନ୍କୁ। ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର? ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର? ଏହି ଉକ୍ତି କାହାର ଥିଲା? ଆନ୍ସର୍ ହେଇଯିବ ଅପସନ୍ ସି ଉଷାଙ୍କର। 8 ନମ୍ବର କୋଶ୍ଚିନ୍, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? କାହାକୁ ପୂର୍ଣ୍ଣ କଲା? ଆନ୍ସର୍ ହେଇଯିବ ଶ୍ୟାମବନକୁ, ଅପସନ୍ ବି ଶ୍ୟାମବନକୁ। ତାପରେ ଯିବା 9 ନମ୍ବର କୋଶ୍ଚିନ୍କୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? କାହାକୁ କରାଯାଇଛି? ଉଷାଙ୍କୁ, ଅପସନ୍ ବି ଉଷାଙ୍କୁ। 10 ନମ୍ବର କୋଶ୍ଚିନ୍, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? କାହାର ଉକ୍ତି? ଆନ୍ସର୍ ହେଇଯିବ ଅପସନ୍ ସି କଜଳପାତିର। ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ। ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? କାହାର ମଙ୍ଗଳ ସମ୍ପାଦନ? ଆନ୍ସର୍ ହେଇଯିବ ଅପସନ୍ ଡି ରାମଚନ୍ଦ୍ରଙ୍କର। ହେଲା, ଅପସନ୍ ଡି ରାମଚନ୍ଦ୍ରଙ୍କର। ଦେଖ, ଏମିତି ପ୍ରତ୍ୟେକ ଦିନ ତୁମର ସବୁ ସବଜେକ୍ଟର ସବୁ ପାଠର ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ଓକେ, ତ ଯିବା 12 ନମ୍ବର କୋଶ୍ଚିନ୍କୁ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? କିଏ କହିଛନ୍ତି? ଆନ୍ସର୍ ହେଇଯିବ ଅନୁକମ୍ପା, ଅପସନ୍ ଡି ଅନୁକମ୍ପା। 13 ନମ୍ବର କୋଶ୍ଚିନ୍, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ସୀତାଙ୍କର ଅନ୍ୟ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କାହିଁକି ନା ସିଏ ହେଉଛନ୍ତି କ'ଣ? ବିଦେହ ରାଜ୍ୟର କନ୍ୟା। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି, ବିଦେହର କନ୍ୟା ହେଇଥିବାରୁ ସୀତାଙ୍କର ଅନ୍ୟ ନାମ ବୈଦେହୀ। ହେଲା, ତାପରେ ଯିବା 14 ନମ୍ବର କୋଶ୍ଚିନ୍କୁ। ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? କିଏ ହେଇଯିବ? ଅପସନ୍ ସି ତମସା ନଦୀ। 15 ନମ୍ବର କୋଶ୍ଚିନ୍, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? ଅପସନ୍ ଏ ଉଷାକୁ। ତାପରେ ଯିବା ଆମେ 16 ନମ୍ବର କୋଶ୍ଚିନ୍କୁ, ପ୍ରକୃତି କବି ଗଙ୍ଗାଧର କେଉଁ କବିତାକୁ କେଉଁପରି ଭାବରେ ଉପସ୍ଥାପନ କରିଛନ୍ତି? ପ୍ରକୃତି କବି ଗଙ୍ଗାଧର ମେହେର କବିତାକୁ କେଉଁପରି ଭାବରେ ଉପସ୍ଥାପନ କରିଛନ୍ତି? କେଉଁପରି ଭାବରେ? ଅପସନ୍ ସି, ମାନବ ଚରିତ୍ର ପରି। ଅପସନ୍ ସି, ମାନବ ଚରିତ୍ର ପରି। 17 ନମ୍ବର କୋଶ୍ଚିନ୍, କବି ଗଙ୍ଗାଧର କେଉଁ ସାହିତ୍ୟର କାବ୍ୟ ଓ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରିଛନ୍ତି? କେଉଁ ସାହିତ୍ୟର? ଆନ୍ସର୍ ହେଇଯିବ ସଂସ୍କୃତ, ଅପସନ୍ ଏ ସଂସ୍କୃତ। 18 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? ଏଥିମଧ୍ୟରୁ ଏଇ ଚାରିଟା ମଧ୍ୟରୁ କେଉଁଟା ଗଙ୍ଗାଧରଙ୍କର କୃତି ନୁହେଁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଡି, କଳା କୌତୁକ। ହେଲା, କଳା କୌତୁକ। କିମ୍ବା ତୁମକୁ ଏମିତି ବି କୋଶ୍ଚିନ୍ ଦେଇପାରିବ, ଏଥିମଧ୍ୟରୁ କେଉଁଟା ଗଙ୍ଗାଧର ମେହେରଙ୍କର ଗୋଟିଏ କୃତି? ହେଲା, ସେଥିରେ ଅପସନ୍ ଦେଇଦେଇଥିବ, ହେଲା, ତୁମେ ତାକୁ ଦେଖି ଠିକ୍ ମାରିବ। ତେବେ 18 ନମ୍ବର ଆନ୍ସର୍ କ'ଣ ହେଇଯିବ? କଳା କୌତୁକ, ଅପସନ୍ ଡି କଳା କୌତୁକ। 19 ନମ୍ବର କୋଶ୍ଚିନ୍ ଯିବା। ନିମ୍ନୋକ୍ତ କେଉଁଟି ଗଙ୍ଗାଧରଙ୍କର ଏକ କ୍ଷୁଦ୍ର ଗୀତି କବିତା ନୁହେଁ? ନିମ୍ନୋକ୍ତ କେଉଁଟି ଗଙ୍ଗାଧରଙ୍କର ଏକ କ୍ଷୁଦ୍ର ଗୀତି କବିତା ନୁହେଁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ କୀଚକବଧ, ଅପସନ୍ ସି କୀଚକବଧ। 20 ନମ୍ବର କୋଶ୍ଚିନ୍ ଯିବା। ଉଷା କେଉଁ ବେଶ ପରିଧାନ କରି ବାଲ୍ମୀକିଙ୍କ ଆଶ୍ରମକୁ ଆସିଥିଲା? କେଉଁ ବେଶ ହେଇଯିବରେ? କ'ଣ ହେଇଯିବ? ଅପସନ୍ ସି, ହଳଦୀ ରଙ୍ଗର ପାଟବସ୍ତ୍ର। ହେଲା, ହଳଦୀ ରଙ୍ଗର ପାଟବସ୍ତ୍ର। ତାପରେ ଯିବା 21 ନମ୍ବର କୋଶ୍ଚିନ୍କୁ। ପ୍ରକୃତିକୁ ଜୀବନ୍ତ ସଭାରେ ରୂପାୟିତ କରାଇବାରେ କେଉଁ କବି ଅତୁଳନୀୟ? କେଉଁ କବି? ଆନ୍ସର୍ ହେଇଯିବ ଗଙ୍ଗାଧର ମେହେର। 22 ନମ୍ବର କୋଶ୍ଚିନ୍ ଯିବା। ସୀତାଙ୍କ ଦର୍ଶନ ପାଇଁ ଉଷା କେଉଁଠାରେ ଅପେକ୍ଷା କରିଥିଲେ? ସୀତାଙ୍କର ଦର୍ଶନ ପାଇଁ ଉଷା ପ୍ରାଙ୍ଗଣରୁ ଅପେକ୍ଷା କରିଥିଲେ। ହେଲା, ଅପସନ୍ ଡି, ପ୍ରାଙ୍ଗଣରେ ଅପେକ୍ଷା କରିଥିଲେ। କେଉଁ ଚାହାଣୀ ନେଇ ଉଷା ବାଲ୍ମୀକିଙ୍କ ଆଶ୍ରମକୁ ଆଗମନ କରିଥିଲେ? କେଉଁ ଚାହାଣୀ ନେଇ? ଆନ୍ସର୍ ହେଇଯିବ ପ୍ରସ୍ଫୁଟିତ ପଦ୍ମଫୁଲର, ଅପସନ୍ ବି, ପ୍ରସ୍ଫୁଟିତ ପଦ୍ମଫୁଲର। 24 ନମ୍ବର କୋଶ୍ଚିନ୍ ଯିବା। କବି ଆଶ୍ରମରେ କେଉଁ କେଉଁ ପକ୍ଷୀଙ୍କର କାକଳି ଶୁଣିପାରିଛନ୍ତି? କେଉଁ କେଉଁ ପକ୍ଷୀ? ଆନ୍ସର୍ ହେଇଯିବ କୋଇଲି, କୁମ୍ବାଟୁଆ, କଜଳପାତି। କୋଇଲି, କୁମ୍ବାଟୁଆ ଆଉ କଜଳପାତି। 25 ନମ୍ବର କୋଶ୍ଚିନ୍ ଯିବା। ଉଷା ଯୋଗେଶ୍ୱରୀ ବେଶରେ କାହିଁକି ଆସିଥିଲେ? ଉଷା ଯୋଗେଶ୍ୱରୀ ବେଶରେ କାହିଁକି ଆସିଥିଲେ? କାହିଁକି ଆସିଥିଲେ? ସୀତାଙ୍କର ଦୁଃଖ ଉପଶମ କରିବା ପାଇଁ, ଅପସନ୍ ଏ, ସୀତାଙ୍କର ଦୁଃଖ ଉପଶମ କରିବା ପାଇଁ। ତାପରେ ଯିବା ଆମେ 26 ନମ୍ବର କୋଶ୍ଚିନ୍କୁ। କେଉଁ ତୃଷ୍ଣା ହୃଦୟରେ ବହନ କରି ଉଷାଙ୍କ ଆଗମନ ହୋଇଥିଲା? କେଉଁ ତୃଷ୍ଣା ହୃଦୟରେ ବହନ କରି ଉଷାଙ୍କର ଆଗମନ ହୋଇଥିଲା? କେଉଁ ତୃଷ୍ଣା? ଆନ୍ସର୍ ହେଇଯିବ ଜାନକୀଙ୍କ ଦର୍ଶନ, ଅପସନ୍ ସି, ଜାନକୀଙ୍କ ଦର୍ଶନ। 27 ନମ୍ବର କୋଶ୍ଚିନ୍ ଯିବା। କାହାକୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ସୀତାଙ୍କୁ କହିଛନ୍ତି? କାହାକୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ସୀତାଙ୍କୁ କହିଛନ୍ତି? କାହାକୁ ଦର୍ଶନ ଦେଇକି? ଉଷାଙ୍କୁ, ଅପସନ୍ ଏ, ଉଷାଙ୍କୁ। 28 ନମ୍ବର କୋଶ୍ଚିନ୍, ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କହିଛନ୍ତି? ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କହିଛନ୍ତି? କିଏ କହିଛନ୍ତି? ଆନ୍ସର୍ ହେଇଯିବ ଉଷା, ଅପସନ୍ ସି, ଉଷା। ଆସନ ତ୍ୟାଗ ସମୟରେ ସତୀ ସୀତାଙ୍କର ଚିତ୍ତ ଫଳକରେ କାହାର ମୂର୍ତ୍ତି ଚିତ୍ରିତ ହେଇଥିଲା? କାହାର ମୂର୍ତ୍ତି? ଅପସନ୍ ବି, ଶ୍ରୀରାମଙ୍କର ମୂର୍ତ୍ତି। କେଉଁ ଉଦ୍ଦେଶ୍ୟରେ ସୀତା ଅନୁକମ୍ପାଙ୍କ ସହିତ ତମସ ଧାରାରେ ଗମନ କରିଥିଲେ? କେଉଁ ଉଦ୍ଦେଶ୍ୟରେ? ଆନ୍ସର୍ ହେଇଯିବ ସ୍ନାନ ଉଦ୍ଦେଶ୍ୟରେ। ହେଲା, ଇଏ ସରିଲା ତୁମର ମଙ୍ଗଳ ଅଇଲା ଉଷାର 30ଟି ଇମ୍ପୋର୍ଟାଣ୍ଟ MCQ। ତାପରେ ଏବେ ଆମେ ଯିବା ଜାଗବନ୍ଦନା ହରାର 30ଟି ଇମ୍ପୋର୍ଟାଣ୍ଟ MCQ ଦେଖିବା। ଓକେ, ତ ଏବେ ଆମେ ଦେଖିବା ଜାଗବନ୍ଦନା ହରାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ PDFଟି www.odiastudyplus.comରେ ଆଭେଲେବଲ୍ ଅଛି। ହେଲା, ଆପଣମାନେ ସେଟା ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ହେଲା, www.odiastudyplus। ଯଦି କୌଣସି ଡାଉଟ୍ ଅଛି, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରନ୍ତୁ। ତ ଯିବା ଆମେ ଜାଗବନ୍ଦନ ହରାର ପ୍ରଥମ କୋଶ୍ଚିନ୍କୁ। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? କେଉଁଠାରେ? ଆନ୍ସର୍ ହେଇଯିବ ମରଣ ଦୁଆରେ, ଅପସନ୍ ବି, ମରଣ ଦୁଆରେ। 2 ନମ୍ବର କୋଶ୍ଚିନ୍, ବକ୍ଷର ଶୋଣିତ ଦେଇ ଲକ୍ଷ୍ୟ ଜୀବନରେ କ'ଣ ଖେଳେଇ ଦେବାକୁ କବି କହିଛନ୍ତି? କ'ଣ ଖେଳେଇ ଦେବାକୁ? ଆନ୍ସର୍ ହେବ 2 ନମ୍ବର ଆନ୍ସର ହେଇଯିବ ଆଲୋକଧାରା, ଅପସନ୍ ଏ ଆଲୋକଧାରା। ଜାଗବନ୍ଦନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁମାନଙ୍କର ଉଦ୍ଦେଶ୍ୟରେ? ଆନ୍ସର ହେଇଯିବ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ, ଅପସନ୍ ସି ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ। ତାପରେ ଯିବା ଆମେ 4 ନମ୍ବର କ୍ୱେଶ୍ଚିନ୍କୁ। କେଉଁ କଥା ଲୁପ୍ତ ହେବା ପାଇଁ ଜାଗବନ୍ଦନ ହର କବିତାରେ କୁହାଯାଇଛି? କେଉଁ କଥା ଲୁପ୍ତ ହେବା ପାଇଁ କୁହାଯାଇଛି? କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଜାତିଭେଦ, ଅପସନ୍ ଡି ଜାତିଭେଦ। 5 ନମ୍ବର କ୍ୱେଶ୍ଚିନ୍ ଯିବା। ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? କେଉଁ ଗୀତ? ଅପସନ୍ ସି ଅମର ଗାନ। ଆନ୍ସର ହେଇଯିବ ଅପସନ୍ ସି ଅମର ଗାନ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? କ'ଣ ପୋଛି ଦେବାକୁ? ଅପମାନ। ହେଲା, ମାନବ ଶିରରୁ ଅପମାନ ପୋଛି ଦେବାକୁ କବି କହିଛନ୍ତି। 7 ନମ୍ବର କ୍ୱେଶ୍ଚିନ୍ ଯିବା। ବନ୍ଦନହରା କ'ଣ କଲେ କ୍ରନ୍ଦନ ଶେଷ ହେବ? ବନ୍ଦନହରା କ'ଣ କଲେ କ୍ରନ୍ଦନ ଶେଷ ହେବ? କ'ଣ କଲେ? ବନ୍ଧନ ଛିନ୍ନ କଲେ। ହେଲା, ବନ୍ଧନ ଛିନ୍ନ କଲେ କ୍ରନ୍ଦନ ଶେଷ ହେବ। 8 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ କେଉଁ ସାହିତ୍ୟ ସଂସଦ ସହିତ ସଂଶ୍ଳିଷ୍ଟ ଥିଲେ? କେଉଁ ସାହିତ୍ୟ ସଂସଦ? ଆନ୍ସର ହେଇଯିବ ନବଯୁଗର ସାହିତ୍ୟ ସଂସଦ, ଅପସନ୍ ବି ନବଯୁଗର ସାହିତ୍ୟ ସଂସଦ। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଜାଗବନ୍ଦନ ହର କବିତାଟି କେଉଁଠାରେ ପ୍ରାରମ୍ଭିକ ସଙ୍ଗୀତ ଭାବରେ ଗାନ କରାଯାଇଥିଲା? କେଉଁଠାରେ? ଆନ୍ସର ହେବ ନବଯୁଗ ସାହିତ୍ୟ ସଂସଦରେ, ଅପସନ୍ ସି ନବଯୁଗ ସାହିତ୍ୟ ସଂସଦରେ। ତାପରେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। କବି ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର କେଉଁ ଗ୍ରାମରେ ନା ଚଣାହାଟ ଗ୍ରାମରେ, ଅପସନ୍ ଡି ଚଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 11 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଦନା ହରା କବିତାର ଅନ୍ତଃସ୍ୱର କ'ଣ? ଜାଗବନ୍ଦନା ହର କବିତାର ଅନ୍ତଃସ୍ୱର କ'ଣ? ଅନ୍ତଃସ୍ୱର ହେଉଛି କ'ଣ? ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ, ଅପସନ୍ ସି ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ। 12 ନମ୍ବର କ୍ୱେଶ୍ଚିନ୍, କେଉଁ ଯୁଗର ତରୁଣମାନଙ୍କୁ ଜାଗି ଉଠିବାକୁ କବି ଆହ୍ୱାନ ଦେଇଛନ୍ତି? କେଉଁ ଯୁଗର? ଆନ୍ସର ହେଇଯିବ ନୂତନ ଯୁଗର। ହେଲା, ନୂତନ ଯୁଗର। 13 ନମ୍ବର କ୍ୱେଶ୍ଚିନ୍, କବି କ'ଣ ଛିନ୍ନ କରିବାକୁ ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି? କବି କ'ଣ ଛିନ୍ନ କରିବାକୁ ଦେଇଛନ୍ତି ପରାମର୍ଶ? କ'ଣ ହେଇଯିବ? ଅପସନ୍ ଏ ବନ୍ଧନ ରାଜି। 14 ନମ୍ବର କ୍ୱେଶ୍ଚିନ୍ ଯିବା। କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କେତେବେଳେ ହେବ? ଯେତେବେଳେ ବନ୍ଧନ ରାଜି ଛିନ୍ନ ହେବ। ହେଲା, ଆନ୍ସର ହେଇଯିବ ବନ୍ଧନ ରାଜି ଛିନ୍ନ ହେବା ପରେ କ୍ରନ୍ଦନର ସମାପ୍ତି ହେବ। ତାପରେ ଯିବା ଆମେ 15 ନମ୍ବର କ୍ୱେଶ୍ଚିନ୍କୁ। କେଉଁ କାରଣ ଯୋଗୁଁ ଦେଶରେ ବିଭାଜନ ସୃଷ୍ଟି ହେଉଛି ବୋଲି କବି କହିଛନ୍ତି? କେଉଁ କାରଣ ଯୋଗୁଁ? ଆନ୍ସର ହେଇଯିବ ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ। ଜାତିଗତ ତଥା ସାମ୍ପ୍ରଦାୟିକ ଭେଦଭାବ। 16 ନମ୍ବର କ୍ୱେଶ୍ଚିନ୍ ଯିବା। ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ମାନବ ମସ୍ତକରେ କ'ଣ ସଞ୍ଚିତ ହୋଇକି ରହିଛି? ଆନ୍ସର ହେଇଯିବ ଅପସନ୍ ବି ଅପମାନ। କ'ଣ ସଞ୍ଚିତ ହୋଇ ରହିଛି? ଅପମାନ। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ପାଠର MCQ discussion କରିବା। MCQ ସହ ଲଙ୍ଗ କ୍ୱେଶ୍ଚିନ୍, ହେଲା, ତୁମର 2 ମାର୍କର, 3 ମାର୍କ, 4 ମାର୍କର କ୍ୱେଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବା। ତ ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍କୁ। ତିମିର କାରା ଚୁରିବା ପାଇଁ କାହାକୁ ଲଙ୍ଘି ଯିବା ପାଇଁ କବି କହିଛନ୍ତି? କାହାକୁ ଲଙ୍ଘି ଯିବା ପାଇଁ? ଆନ୍ସର ହେଇଯିବ ବନାନୀ ଶୈଳ ସାଗର, ଅପସନ୍ ଏ ବନାନୀ ଶୈଳ ସାଗର। 18 ନମ୍ବର କ୍ୱେଶ୍ଚିନ୍, କେଉଁମାନେ କମ୍ପିତ ପ୍ରାଣେ ଶଙ୍କିତ ହୋଇଉଠିବ ବୋଲି କବି ଆଶା କରିଛନ୍ତି? କେଉଁମାନେ? ଆନ୍ସର ହେଇଯିବ ଚନ୍ଦ୍ର, ତପନ ଆଉ ତାରା। 19 ନମ୍ବର କ୍ୱେଶ୍ଚିନ୍, ଅନ୍ତରରେ ସ୍ପନ୍ଦନ ବହି କ'ଣ ଉଚ୍ଚରେ ରହିବାକୁ କବି ପରାମର୍ଶ ଦେଇଛନ୍ତି? କ'ଣ ଧରିବାକୁ? ଆନ୍ସର ହେଇଯିବ ଅପସନ୍ ବି ପ୍ରଦୀପ। 20 ନମ୍ବର କ୍ୱେଶ୍ଚିନ୍, ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? ସନ୍ଧାନୀମାନଙ୍କ ସମ୍ମୁଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? କ'ଣ ସୃଷ୍ଟି କରେ? ଅପସନ୍ ସି କୁହେଳି ସୃଷ୍ଟି କରେ। 21 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପଥରେ ଅବିରତ ଯାତ୍ରା କରିବାକୁ କବି ତରୁଣମାନଙ୍କୁ କହିଛନ୍ତି? କେଉଁ ପଥରେ? ଆନ୍ସର ହେଇଯିବ ମରୁ ପଥରେ, ଅପସନ୍ ସି ମରୁ ପଥରେ। 22 ନମ୍ବର କ୍ୱେଶ୍ଚିନ୍ ଯିବା। ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥକୁ ବାଛ। ଅର୍ଗଳ ଶବ୍ଦଟିର ପ୍ରକୃତ ଅର୍ଥକୁ ବାଛ। ଅର୍ଗଳର ପ୍ରକୃତ ଅର୍ଥ କ'ଣ ହେଇଯିବ? କ'ଣ ହେଇଯିବ? ବନ୍ଧନ, ଅପସନ୍ ଡି ବନ୍ଧନ। 23 ନମ୍ବର କ୍ୱେଶ୍ଚିନ୍, ଜାଗବନ୍ଦନ ହରା ଏହି ଶୀର୍ଷକରୁ କେଉଁ ଭାବ ପ୍ରତିଭାତ ହେଉଛି? କେଉଁ ଭାବ?
ଆନ୍ସର୍ ହେଇଯିବ ଏହା ଏକ ଉଦ୍ବୋଧନ କବିତା। ଇଏ ଆମ କ'ଣ ଯେ ଉଦ୍ବୋଧନ କରୁଛି। ହେଲା, ତାପରେ ଯିବା 24 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କବିତାରେ କବି ଯୁବକମାନଙ୍କୁ କେଉଁଥିରୁ ମୁକ୍ତି ହେବା ପାଇଁ ଉପଦେଶ ଦେଇଛନ୍ତି? କେଉଁଥିରୁ ମୁକ୍ତି ହେବା ପାଇଁ? ଆନ୍ସର୍ ହେଇଯିବ ସମସ୍ତ ପ୍ରକାର ପ୍ରଲୋଭ ଆଉ ବନ୍ଧନରୁ। ସମସ୍ତ ପ୍ରକାର ପ୍ରଲୋଭ ଆଉ ବନ୍ଧନରୁ। 25 ନମ୍ବର କୋଶ୍ଚିନ୍, ଜାଗବନ୍ଦନା ହର କବିତାରେ କବି କି ସ୍ୱପ୍ନ ଦେଖିଛନ୍ତି? ଜାଗବନ୍ଦନା ହର କବିତାରେ କବି କି ସ୍ୱପ୍ନ ଦେଖିଛନ୍ତି? କି ସ୍ୱପ୍ନ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ବି, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ। ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ। 26 ନମ୍ବର କୋଶ୍ଚିନ୍ ଯିବା। କବି ଭବିଷ୍ୟତକୁ କି ଆହ୍ୱାନ ଦେଇଛନ୍ତି? କବି ଭବିଷ୍ୟତକୁ କି ଆହ୍ୱାନ ଦେଇଛନ୍ତି? କି ଆହ୍ୱାନ ଦେଇଛନ୍ତି? ଆନ୍ସର୍ ହେଇଯିବ ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ। ଅପସନ୍ ବି, ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ। 27 ନମ୍ବର କୋଶ୍ଚିନ୍, ଛିନ୍ନ କରରେ ବନ୍ଧନ ରାଜି ଡ୍ୟାସ୍ ହେଉ ଶେଷ। ଏ ଡ୍ୟାସ୍ରେ କ'ଣ ଲାଗିବ? ଏ ଲାଗିବ ଅପସନ୍ ଡି, କ୍ରନ୍ଦନ ହେଉ ଶେଷ। ତାପରେ ଯିବା 28 ନମ୍ବର କୋଶ୍ଚିନ୍, ଜାଗବନ୍ଦନା ହର କବିତାରେ କବି କେଉଁମାନଙ୍କୁ ଜାଗି ଉଠିବାକୁ ଉଦ୍ବୋଧନ ଦେଇଛନ୍ତି? କେଉଁମାନଙ୍କୁ? ଆନ୍ସର୍ ହେଇଯିବ ତରୁଣମାନଙ୍କୁ। ଅପସନ୍ ଏ, ତରୁଣମାନଙ୍କୁ। ସମାଜରେ କ'ଣ ଶେଷ ହୁଏ ବୋଲି କବି ଆଶା କରିଛନ୍ତି? କ'ଣ ଶେଷ ହେଉ? କ'ଣ ଶେଷ ହେବା ପାଇଁ? ଅପସନ୍ ବି, କ୍ରନ୍ଦନ। ଲାଷ୍ଟ କୋଶ୍ଚିନ୍, ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେଉ ବୋଲି କବି କହିଛନ୍ତି? କ'ଣ ପ୍ରଶମିତ ହେଉ? ଆନ୍ସର୍ ହେଇଯିବ ଅପସନ୍ ସି, ଦୁଃଖର ଜ୍ୱାଳା। ତ ଇଏ ଥିଲା ତୁମର ମଙ୍ଗଳ ଅଇଲା ଉଷା ଆଉ ଜାଗବନ୍ଦନ ହର କବିତାର 60ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏମିତି ପ୍ରତ୍ୟେକ ଦିନ ତୁମର ପ୍ରତ୍ୟେକ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରାଯିବ। ତା ସହ ଲଙ୍ଗ୍ କୋଶ୍ଚିନ୍ କେମିତି ଲେଖାଯିବ, ପତ୍ର ଲିଖନ, ଦରଖାସ୍ତ କିପରି ଲେଖାଯିବ, ଓଡ଼ିଆ ଗ୍ରାମର, ଇଂଲିଶ ଗ୍ରାମର ସବୁକିଛି ଡିସ୍କସନ୍ କରାଯିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପାଇପାରିବ। ଆଉ ଏଇ PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ www.odiastudyplus.com ଯାଇକି ଡାଉନଲୋଡ଼୍ କରିପାରିବେ। ହେଲା, ଯଦି କାହାର କିଛି ଡାଉଟ୍ ରହୁଛି, ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କରିକି ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।